ଆମ ରେଲୱେ ଡିପାର୍ଟମେଣ୍ଟ ସ୍ପୋର୍ଟସ ପାଇଁ ଗୋଟେ ପର୍ଟିକୁଲାରଲି କିଛି ରିଜର୍ଭେସନ ସିଷ୍ଟମ ରଖିବା ଦରକାର, କାରଣ ଖେଳାଳିମାନେ ପୁଣି ପର୍ଟିକୁଲାର ଛୋଟ ପିଲା ଯେଉଁମାନେ ଆମର ଭବିଷ୍ୟତ, ସେମାନେ ଗ୍ରାସ ରୁଟ୍ରୁ ଯଦି ଭଲ ସ୍ପୋର୍ଟସମ୍ୟାନ୍ ନ ହେବେ ଆଉ ତାଙ୍କୁ ଗୋଟେ ଭଲ ମେସେଜ ନ ଦିଆଯିବ, ସେମାନେ ଆଉ ଉତ୍ସାହିତ ହେବେନି ଏବଂ ଆଗକୁ ଖେଳ ଭଲ କରିବାକୁ ଚେଷ୍ଟା କରିବେ ନାହିଁ। ଏବଂ ଆମର ଯେଉଁ ପିଲାମାନେ ଯାଇ ଖେଳିବେ, ସିଏ ତ ଯାଉନାହାନ୍ତି କୋଉଠି ହୋଟେଲରେ ରହିକିନା ପର୍ବ ଆଟେଣ୍ଡ କରିବାକୁ ବା ବୁଲିବାକୁ ବା ସାଇଟ୍ ସିଇଂ କରିବାକୁ, ସେ ଲଢ଼ିବାକୁ ଯାଉଛନ୍ତି। ଯଦି ଟାୟାର୍ଡ ହେଇକିନା, ଡିହାଇଡ୍ରେଟେଡ୍ ହେଇକିନା, ଭିଡ଼ ଭିତରେ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାରେ ଯିବେ, ସେ ଖେଳିକି ଲଢ଼ିକି ଜିତିବାଟା ସମ୍ଭବ ନୁହଁ। So every sector should look at the sports person. ଏବେ ମୁଁ ଆଶା କରୁଛି ଯେ ଆମ ଭାରତବର୍ଷ gradually running towards betterment of sports. ଦେଖାଯାଉ କ'ଣ ହେଉଛି।
ଯେତେବେଳେ ଏଇ ଯୋଉ କମ୍ପିଟିସନ ହେଉଛି, ଯେତେବେଳେ ଟିକଟ କଟକ, ରେଲୱେ ଏଥିପ୍ରତି ଗୁରୁତ୍ୱ ଦେବା କଥା, ପ୍ରାୟୋରିଟି ବେସିସ୍ ସ୍ପୋର୍ଟସମ୍ୟାନ ମାନଙ୍କୁ ରିଜର୍ଭେସନ ଆଗେ ଦେବା।
ନିହାତି ଆଜ୍ଞା। ଦେଖନ୍ତୁ, ସ୍ପୋର୍ଟସ ମାନଙ୍କ ପାଇଁ କୌଣସି ଗୋଟେ ପର୍ଟିକୁଲାର ଇଏ ନାହିଁ, ସିଷ୍ଟମ ନାହିଁ। ତାଙ୍କର ଭିଆଇପି ମାନଙ୍କ ପାଇଁ ଅଛି, ତାଙ୍କର କର୍ମଚାରୀମାନଙ୍କ ପାଇଁ ଅଛି, ଏମର୍ଜେନ୍ସି କୋଟା ଅଛି, କିନ୍ତୁ ସ୍ପୋର୍ଟସ ପାଇଁ ଗୋଟେ ପର୍ଟିକୁଲାର ରହିବା ଦରକାର ଯେ ଏତିକି ପିଲାଙ୍କୁ ଯଦି ଆମେ ଯାଉଛନ୍ତି ନ୍ୟାସନାଲ, ଆଟଲିଷ୍ଟ ନ୍ୟାସନାଲ ଯେଉଁମାନେ ଖେଳିବାକୁ ଯାଉଛନ୍ତି, ସେମାନଙ୍କୁ ଗୋଟେ ସ୍ପେଶାଲ କୋଟା ବା ଗୋଟେ ବଗି ଲଗେଇବା ଦରକାର ସେମାନଙ୍କ ପାଇଁ, ଯେମିତି ରିଜର୍ଭେସନ ଜଲ୍ଦି ହେଇପାରିବ।